କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ଟାଉନରେ ଚୋରି। ସଟର ଭାଙ୍ଗି ନଗଦ 40,000 ଟଙ୍କା ସହ ତିନି କମ୍ପ୍ୟୁଟର ଓ କିଛି ଜରୁରୀ ସାମାନ ଚୋରି ହୋଇଥିବା କର୍ଲାମୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ମୁକେଶ ସାହୁ। ମୁକେଶଙ୍କର ଏକ ସହଜ ଜନସେବା କେନ୍ଦ୍ର ରହିଛି। ସବୁଦିନ ପରି ସେ ଆଜି ସକାଳେ ମଧ୍ୟ ଦୋକାନ ଖୋଲିବା ପାଇଁ ଆସିଥିଲେ, କିନ୍ତୁ ଦୋକାନ ଘର ସଟର ଭଙ୍ଗା ଅବସ୍ଥା ଦେଖି ତାଙ୍କ ମୁଣ୍ଡ କିଛି କାମ କରିନଥିଲା। ଦୁର୍ବୃତ୍ତମାନେ ନଗଦ 40,000 ଟଙ୍କା ସହ ତିନି କମ୍ପ୍ୟୁଟର ଓ କିଛି ଜରୁରୀ ସାମଗ୍ରୀ ଚୋରି ହୋଇଥିବା ସେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଖବର ପାଇ ମଦନପୁର ରାମପୁର ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମାଝୀ, କର୍ଲାମୁଣ୍ଡା ଓ ରିଷିଡା ଫାଣ୍ଡି ଅଧିକାରୀ ସହଦଳ ବଳେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଓ ଆଖପାଖ ସିସିଟିଭି ଫୁଟେଜରୁ ଦେଖି ଏହାର ଆହୁରି ତଦନ୍ତ କରିଲେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଲକଡାଉନ୍ ସମୟ ଦେଖି ଚୋରମାନେ ଦିନକୁ ଦିନ କର୍ଲାମୁଣ୍ଡା ବ୍ଲକ ତଥା ମଦନପୁର ରାମପୁର ବ୍ଲକ ଅଞ୍ଚଳରେ ଚୋରି ଡକାୟତି କରୁଥିବାରୁ ପୋଲିସ ନାଇଟ୍ ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ କ୍ୟାମେରା ପର୍ସନ ରମେଶ ବାରିକଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।